କାଠିରେ କାଠିରେ ମୁହିଁ କରିଦେବି। ଧାନ ଭୂଇଁ ଘଷି ହେଇକି ଯିବା।
समझ रहे हो? समझ रहे हो आप? समझ रहे हो?
ଲାଗି ଗୋ।
ମତେ ମୁଦୁକ ଦରକାର, ତତେ ମୁଁ ବର୍ତ୍ତମାନ ମୁଦୁକ ଦେବି।
ବାବା, ପୁଣି ଆସିବ।
ହରି ଓମ୍। ହରି ଓମ୍।
କୀର୍ତ୍ତନ କରିବ ନା?
ନା, କୀର୍ତ୍ତନ ହବ। ତମ ଗାଁରେ ଅର୍ଥ କରି ହଉଛି କି? କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ରେ, ପଙ୍କା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ରେ। ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ। ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ। ଜୟ ରାମ ହେ ନବୀନ ସୁନ୍ଦର ରାମ ହେ। ବାବୁର।
ଆଜ୍ଞା।
ବାବୁ, ଏ କାଠି ବିଷୟରେ ଆହୁରି କିଛି ଅବଗତ କରେଇ ଦଉଛି ଟିକେ।
ଆହୁରି କଣ ଅଛି?
ଅଛି ମାନେ ବିଭିନ୍ନ ପ୍ରକାର କାମ, ଯୋଉ କାମ ମଣିଷ କରିପାରିବେନି ସେଇ କାମ ଏ କାଠି କରିଦବ। ଏ କାଠି କରିବା ବିଷୟରେ ଆଉ କିଛି ଅବଗତ କରେଇ ଦେଉଛି, ଟିକେ ଶୁଣ। ଏ କାଠି ଆଉ କଣ କରିପାରେ? ଶୋଇଥିବା ଜିନିଷକୁ ଠିଆ କରିଦେଇପାରେ। ହଁ, ଶୋଇଲା ଜିନିଷ ମୁହିଁ କରିଦେବି ଠିଆ ବାବୁ ହେ। ଜାପାନୀ ତେଲ ଠାରୁ ତୁମ ପଦ ବଢିଆ ମାଧବ ବାବୁ ହେ। ଦେଇ ଦେଇ ଯେତେବେଳେ ଦବା ସରିଯିବ ମାଧବ ବାବୁ ହେ। ହିଜଡ଼ା ବି 100 ପୁଅ ବାପ ବୋଲାଇବ ମାଧବ ବାବୁ ହେ। ଏ ବାନ୍ଧ ହବ ପୁତ୍ରବତୀ ପିଲା ଖେଳେଇବ ମାଧବ ବାବୁ ହେ। ବାନ୍ଧ ପିଲା ଖେଳେଇବ ମାଧବ ବାବୁ ହେ। ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାବା, ବାବା, ଏଇଟା କି ବାଣ?
ଏଇଟା ଭୂଇଁ ବାଣ। ଏ ବାଣ ଭୂଇଁ ଘଷି ହେଇକି ଯିବା।
ଏ ବାଣ?
ଏ ବାଣ ଭୂଇଁ ବାଣ ଭୂଇଁ ଘଷି ହେଇଗଲା। ଦେଖ, ତାର ସେଣ୍ଢା ମୋଡି ହେଇଯିବ। ଶଳା, କେତେ ଭୂତୁନି ପ୍ରେତିଣୀ ମୁଁ ସାବାନ କରିଦେଇଛି।
ହେଁ?
ଏ ସାଇକଲ ସ୍ପୋକ କରିଦେବି।
ହେଁ?
ତାକୁ ରଖିବି ମୁଁ, ଠିଆ ହବ ଏମିତି। ଆଚ୍ଛା ବସିଉ।
ଆଜ୍ଞା।
ଘଟଣାଟା କଣ ବର୍ଣ୍ଣନା କର।
ବାବା, ଘଟଣା କଣ ବର୍ଣ୍ଣନା କରି ମହୁଆ କରିବେ ଟୋକା ମୋ ପ୍ରେମିକ ତାଲିମ କେନ୍ଦ୍ରକୁ ପ୍ରେମ ଶିକ୍ଷା ପାଇଁ ଆସୁଥିଲା, ବୁଝିଲେ? ମୋଠୁ ଶଳା ବର ନେଲା, ମୋରି କ୍ୟାରେ ହଳ କଲା। ତାକୁ ଯେମିତି ମୁଁ ଜଗିଲି, ସେ ରାଣୀକୁ ଆଉ ଆସୁନି, ଏଇ ଏମିତି ହଉଛି ଆଉ।
ଆଚ୍ଛା, ମହୁଆ ବୋଲିକି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡା ଲାଞ୍ଜ ଭଳି ବାଳ, ଆଗ କଳା ପଛ ନାଲି ହେଇଛି।
ହଁ ହଁ ପୁରା ତ ଗଞ୍ଜା ଆଉ।
ବାସ୍, ଉଚ୍ଚତା 5 ଫୁଟ 3 ଇଞ୍ଚ, ଶ୍ୟାମଳ ବର୍ଣ୍ଣ। ତମ ପ୍ରେମିକ ତାଲିମ କେନ୍ଦ୍ରକୁ ଆସିଥିଲା।
ଆସିଛି।
ତମକୁ ଇଣ୍ଟର ଫିସ୍ ତମେ 500 ମାଗିଲ। ସେ 1000 ଦେଲା।
ଦେଇଛି।
ଆଉ ତ ବୋଲି କହିଲା। ତମେ ତାକୁ ଅଲଗା ଜମିକି ହଳ କରିବାକୁ ପଠେଇଲ। କିନ୍ତୁ ସିଏ ତମରି ଜମିରେ ହଳ କରିକି ତମରି ଗାମୁଛା ପିନ୍ଧିକି ଫେରିଲା।
ଏଇଟା କି ବାଣ?
ଏଟା ଫୁଟା ବାଣ। ଖାଇକି ଫୁଟା ଦେଖିଲେ କେମିତି ହେଲା? ଜାଣିବ ରକା ପଶିଯାଇଛି। ଏ ଧନୁ ଟଙ୍କାର ବାତ ବାହାର କରିଦେବି।
ଆଚ୍ଛା ବାବା, ଏସବୁ କଥା ତମେ କେମିତି ଜାଣିଲ?
ଅଗେରେ।
ସିଆଡେ?
ସିଆଡେ କଣ? ଅଗେରେ।
ଅଗେ କୋଉଠି?
ହିମାଳୟ।
ହେଁ?
ଅଗେରେ ବସିକି ମୁଁ ସାଧନା କରୁଥିଲି, ଆଉ ସ୍ୱର୍ଗକୁ ଯିବା ପାଇଁ 1.5 ଫୁଟ ଥିଲା। ମୁଁ ନେଟ୍ ପାଇଲାନି, ମୁଁ ଖସି ପଇଲି। ନହେଲେ ମୁଁ ସେ ଅଗେରେ ବସି ସାଧନା, ମୁଁ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ଅନାଗତ ସବୁ କଥା ମୁଁ କହିଦେଇପାରେ। ବାତ୍ୟା ଦାନାକୁ କିଏ ଅଟକେଇଲା?
ବାତ୍ୟା ଦାନାକୁ ତମେ ଅଟକେଇଲ?
ଏ ସୋସିଆଲ ମିଡିଆରେ ଭାରି ଭାଇରାଲ ହେଲା, ଏଇଟା ହବ, ସେଇଆ ହବ, ସେଇଆ ହବ, ସେଇଆ ହବ। ମୁଁ ବସିଥିଲି, ମୁଁ କହିଲି ବ୍ୟସ୍ତ ହୁଅ ନା। ମୁଁ ଗୋଟେ ରିଲ୍ କରି ଛାଡ଼ିଲି, ବ୍ୟସ୍ତ ହୁଅ ନା। ମୁଁ ରୁଷରୁ 800 ବେତାଳ ଭୂତ ମଗେଇଦେଲି। ସେଇ ଭୂତ ଆସିଲେ, ଓଡ଼ିଶାକୁ ଆସିଲେ, ବାତ୍ୟା ଦାନା ଷଣ୍ଢାକୁ ଧରିକି ଭିତରକନିକା ଭିତରେ ପୁରେଇ ଦେଲି।
ବାବା, ଏଇଟା କି ବାଣ?
ଢିଅ ବାଣ।
ଢିଅ ବାଣ।
ଏଇଟା ଢିଅ ବାଣ। ଏ ବାଣଟା ହଉଛି ସମସ୍ତଙ୍କୁ ପେଶାଣ କରାଯାଏ ନା।
ନା।
ମାନେ ରୋଗୀ ଦେଖିକି ପେଶାଣ କରାଯାଏ। ମୁଁ ଦେଖିନି, ଆକୁ ଢିଅ ବାଣ ନ ଦେଲେ ଇଏ ସାଇଜ ହବନି। ଦେଖୁନା, ଦେଖନି।
ଟୋଟାଲ ଛିଡା ହେଇଛି।
ବର୍ତ୍ତମାନ ତାକୁ ନେଇଯିବ ଏଠିକି ନନ୍ଦନକାନନ।
ଏମିତି ଢିଅ ବାଜି ଟୋଟାଲ ଷ୍ଟ୍ରଙ୍ଗ।
ତମେ ଯାଅ।
ମୁଁ କରିବି।
ଭିତରକୁ ଯାଅ।
ମୁଁ ଭିତରକୁ।
ତମେ ବାହାରକୁ ଯାଅ, ବାହାରକୁ ପଳାଅ। ଭିତରେ ରହିଲେ କାମ ହେଇପାରିବ। ବାହାରକୁ ଯାଅ, ତାପରେ କବାଟ ଦିଆଯିବ। କବାଟ ଦିଆହେଲା ପରେ ଲାଇଟ୍ ବନ୍ଦ କରାଯିବ।
ମତେ ଶୁଣିକି ଗଲା ଭଳିଆ ଲାଗେ।
ନା, ଯାଅ, ତୁରନ୍ତ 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 ଯାଅ। ହେ କାଠି ବାଜିଲା ଗଲା ମାନେ ମୁଁ ଝଡ଼ା ଫୁଙ୍କା କରିବି। ଯାଅ ଯାଅ, ବାହାରକୁ ଯାଅ। ଏ ବାହାରକୁ ଯାଅ। ଏ କଣ ହେଲା? ବାହାରକୁ ନ ଗଲେ ଶୁଙ୍ଘିବନି ବଦ ମାଧବ ବାବୁ ହେ। ଆଲୁଅରେ ଧନ ମୋର ଧରିବନି ବଦ ମାଧବ ବାବୁ ହେ। ଦେଇ ଦେଇ ଯେତେବେଳେ କପା ସରିଯିବ ମାଧବ ବାବୁ ହେ। ନେଇ ନେଇ ତାକୁ ଦେବେ ଆରାମ ଲାଗିବ ମାଧବ ବାବୁ ହେ। ଯାଅ ଯାଅ ହେ, ଫୁଙ୍କା କରିବି ମୁଁ ଏବେ।
କବାଟଟା ଦିଅ।
ଶଳା ଦଇତାରି ବଣ୍ଡା ଥିଆରି।
କବାଟଟା ଦିଅ।
ଦିଅ।
କବାଟଟା ଦେଇକି ଆସୁନ।
ଏ ରହ, ତତେ ଦେଖିନା।
ଏମିତି କଣ? ହା, ସେ ବୁଢା କଣ ମତେ କମ ହଇରାଣ କଲାଣି? ଆଉ ତମେ କି ମିଠା ଖୁଆଇକି ଯାଇଛ ଯେ ଖାଲି ସେ ମିଠା ଖାଇବା କଥା ମନେ ପଡୁଛି।
ଏତେ ପତଳା କବାଟ ତମର। କଣ ହେଲା, କଣ ହେଲା, ମୁଁ ଶୁଣି ପାଇଲି।
ଏଗୁଡା କୋଉଠି ପାଇ?
କୋଉଟା?
ଏଇ ଡ୍ରେସ।
ଏଇଟା ବାଲି ମେଦୁରୁ ଆଣିଛି। କଣ କରିବି, ତୋରି ପାଇଁ କେତେ କଷ୍ଟ କରୁଛି ଦେଖୁନୁ। ମୁଁ ଶଳା ଭାବୁଥିଲି, ମୁଁ ସୋଚୁଥିଲି, ମୁଁ କହିଲି ହେଇ ଶଳା ବାବା ଧରା ପଡୁଛନ୍ତି, ବାବା ବେଶ ଯଦି ଧରା ପଡିଗଲେ ଶଳା ଆଉ ବେଲ ମିଳିବନି। ତେଣୁ ଭାଗ୍ୟ ଭଲ, ମତେ ଠାକୁରାଣୀ ମା ଆଙ୍କୁଡ଼ିଶ୍ୱରୀ ଦୟା କଲେ, ମୁଁ ଧରା ପଡୁ, ବାପା ମତେ ଜାଣିପାରିଲାନି, ମୁଁ ସେ ଶଳା ବାହାରକୁ ପଠେଇ ଦେଇଛି।
ବୁଢା ଯାଇଛି ସିନା, ପୁଣି ପଶି ଆସିବ।
ସିଏ ଆସିଲା ବେଳକୁ ମୁଁ ଭୂତୁଡ଼ିକି ବିଦା କରିଦେଇଥିବି।
ଚାଲ, ମୁଁ ଆଉ ମିଠା ଖାଇବି।
ନା, ମୁଁ ବର୍ତ୍ତମାନ ତତେ ଖୋଇବି ଜାମୁ ଝାଡି ଛେନା ମୁଡୁକି। ହଁ।
ଆସ।
ଓ ଦାସକାଠି ବାବା, ଦାସକାଠି ବାବା, ଶଳା କଣ ସ୍ୱର ଶବ୍ଦ ନାହିଁ କି ଝଡ଼ା ଫୁଙ୍କା କରୁଛି କି? ଶଳା ଶୀତରେ ରଗଡ଼ି ପକଉଥିବ ଆଉ। ଦାସକାଠି ବାବା, ଓ ଦାସକାଠି ବାବା, କଣ ଝଡ଼ା ଫୁଙ୍କା କରୁଛି, କଣ ସ୍ୱର ଶବ୍ଦ ନାହିଁ, ପାଟି ତୁଣ୍ଡ ବି ଶୁଭୁନି। ନାଇଁ, ଶଳା କବାଟ ଭାଙ୍ଗିବା ପାଇଁ ପଡିବ। ଶଳା ଦାସକାଠି ବାବା ନାହିଁ, ମିଠି ନାହିଁ, କୁଆଡ଼େ ଗଲେ? ମିଠି, ଦାସକାଠି ବାବା। ଶଳା ତାକୁ ଜଳ ହାତୀ ଭଳିଆ ହଉଛି। ଦାସକାଠି ବାବା, ଓ, ଏତେ ଦିନ ଝଡ଼ା ଫୁଙ୍କା କରୁଛ, ରଗଡ଼ି ପକଉଛ। ଓ ଦାସକାଠି ବାବା,
ଏଇଟା ଦଶଟା ହେଇନି। ଏଇଟା ବର୍ତ୍ତମାନ ମୁଁ ରାମଦେବ ହେବି। ପତଞ୍ଜଳି ତମକୁ ମୁଦୁକ ଦରକାର।
ମତେ ମୁଦୁକ ଦରକାର, ତତେ ମୁଁ ବର୍ତ୍ତମାନ ମୁଦୁକ ଦେବି।
ବାବୁ, ବାଡ଼ାନ୍ତୁନି ବାବା, ବାବାଙ୍କୁ ବାଡ଼ା।
ବହୁ ରୂପୀ ଶଳା, ଛଦ୍ମ ବେଶରେ ଆସିକି ତୁ ମୋର ସର୍ବନାଶ କରିଦେଲୁ। ଶଳା, ବୁଦ୍ଧି ଦେଲି, ଟଙ୍କା 1000 ତୁ ଦେଲୁ। ଶଳା, ମୋରି ଗାମୁଛା ପିନ୍ଧି ଗାମୁଛାକୁ ନଷ୍ଟ କଲୁ, ସେଠୁକୁ ବେଡସିଟ୍ଟାକୁ ନଷ୍ଟ କରିଦେଲୁ।
ବେଡସିଟଟା ଦିଅ, ମୁଁ ୱାସିଂ ପାଉଡର ପକେଇ ସଫା କରିଦେବି।
ନା ବାସୁଦେବ।
ୱାସିଂ ପାଉଡର କମ୍ପାନୀ ଅଛି।
ନା, ବାସୁଦେବରେ ଭଲ ଲଣ୍ଡ୍ରି ଅଛି।
ଆଣ୍ଡ୍ରି, ତତେ ଶଳା ଆଜି ରେପ୍ କେସରେ ମୁଁ ଦେବି, ପୁଲିସ ବାନ୍ଧି।
ନୀତି ଏହି ବାଟ।
ମୁଁ ଅଗରେ ବସିଥିଲି।
କାଳିଆ ନୀତି ଏହି।
ବାବା, ପୁଣି ଆସିବ?
ଆଉ ଆସିମି, ଥଣ୍ଡା ପଡ଼ିଲା। ଥଣ୍ଡାରେ ମୋର ତ।
ବାବା।